ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ମାନେ ଜେଟି ପାଇଁ, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଭିଡ଼ିଓଟେ ହେବ। ଦେଖ, ଓଟିଇଟି ରେଜଲ୍ଟ ଡେଟ୍ ଡିକ୍ଲେୟାର ହେଇଯାଇଛି। ଓଟିଇଟିର ରେଜଲ୍ଟ ଡେଟ୍ ଏବେ ମୁଁ ପୁରା ଡିଟେଲ୍ସରେ ଡିସ୍କସନ୍ କରି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବା। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ନିହାତି ଜାଣିଥିବେ ସାରା ଓଡ଼ିଶାରେ ଗୋଟେ ନା ଟ୍ୟୁସନ୍ କ୍ଲାସ୍ ବାଇ ସାର୍ ଓଡ଼ିଆ। ଛିଞ୍ଚତ୍ର କର। ଏବେ ଜେଟିର ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେବାକୁ ଯାଉଛି ଏବେ ନୂଆ ବର୍ଷରୁ। ତ ତା ପୂର୍ବରୁ ମୁଁ ଖାଲି କହି ରଖୁଛି, ଯେଉଁମାନେ ରେଜଲ୍ଟ ଡେଟ୍କୁ ନେଇକି ବହୁତ ସାରା ପ୍ରଶ୍ନ ପଚାରୁଥିଲେ, ଓଟିଇଟିର ପରୀକ୍ଷା ଅସ୍ଥାୟୀ ଉତ୍ତର କି ମାନେ ଏନ୍ସାର୍ କି 29ରୁ ୱେବସାଇଟ୍ରେ ମିଳିଯିବ। ଏଇ 29 ମାନେ କାଲି ପହରଦିନ ଭିତରେ। ଡିସେମ୍ବର 17 ତାରିଖ ଯେଉଁ ପରୀକ୍ଷା ହେଇଥିଲା 2025ର, ତାର ଏନ୍ସାର୍ କି ୱେବସାଇଟ୍ରେ 29 ତାରିଖରୁ ଉପଲବ୍ଧ ହେବ ବୋଲି ଏଇ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତାପରେ ଦେଖ, ଆମେ ଯଦି ଦେଖିବା, ତାର ଯେଉଁ ଲାଷ୍ଟଟା ଅଛି, ସେଇଟା ହେଉଛି ଜାନୁଆରୀ 4 ତାରିଖ ଯାଏ। ତାର ଯେଉଁମାନେ ଚାହିଁବେ, ସେମାନେ ଅବଜେକ୍ସନ୍ କରିପାରିବେ। ତାହେଲେ ମନେ ରଖିଥାଅ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ତୁମର ଏନ୍ସାର୍ ଡେଟ୍ ବା ଏନ୍ସାର୍ ଯେଉଁ ସରି ରେଜଲ୍ଟ ଡେଟ୍ ଡିକ୍ଲେୟାର ହେଇଯିବ ବା ରେଜଲ୍ଟ ଆସିଯିବ। ଠିକ୍ ଅଛି। ତ ଜାଣିପାରୁଥିବ ଏବେ ଓଟିଇଟିର ଏତେ ଜଲ୍ଦି ପ୍ରକ୍ରିୟାରୁ ଯେ ଜେଟି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଜେଟିର 15,000 ଭେକେନ୍ସି, ମାନେ 45,000 ବର୍ଷକୁ ଦିଆହେବ। ତା ମାନେ ତିନିଟା ଫେଜ୍ରେ ଦିଆଯିବ, ସରି, 15,000 ବର୍ଷକୁ ଦିଆଯିବ। ତା ମାନେ ମନେ ରଖିଥିବ ଯେ ଜେଟିରେ ଏବେ ଆସିବା ପାଇଁ ଯାଉଛି 45,000, ଯେଉଁ 3 ବର୍ଷରେ ଦିଆଯିବ ବୋଲି ଗଭର୍ଣ୍ଣମେଣ୍ଟ କହିଛି। ତେଣୁ ସେଇ ହିସାବରେ ତୁମେ ରେଡ଼ି ରୁହ। ଏଇ ବର୍ଷ ନହେଲେ ଆର ବର୍ଷ, ଆର ବର୍ଷ ନହେଲେ ତା ଆର ବର୍ଷ, ସେଇଭଳିଆ ମାଇଣ୍ଡ ସେଟ୍ ନାହିଁ। ମୋର ଏଇ ବର୍ଷ ହିଁ ମୋତେ କ୍ଲିୟର୍ କରିବାର ଅଛି, ସେଇଭଳିଆ ମାଇଣ୍ଡ ସେଟ୍ ନେଇକି ପଢ଼ାପଢ଼ି କର। ଓଟିଇଟିର ପ୍ରିପାରେସନ୍ରେ ତୁମେ ଜାଣିସାରିଥିବ, ସମସ୍ତଙ୍କର ଆମ ପିଲା 120, 130, 100 ଏଇଭଳିଆ ମାର୍କ ରଖି ସବୁ କ୍ୱାଲିଫାଇ କରିବ। କାରଣ ତୁମେମାନେ ଜାଣିସାରିଲଣି ଆମର ଅନଅଫିସିଆଲ୍ ଏନ୍ସାର୍ କିରୁ। ଏବେ ଅଫିସିଆଲ୍ ଏନ୍ସାର୍ କିରେ ଏଇ ଗୋଟେ ମାର୍କ ଏପଟ ସେପଟ ହେଇପାରେ କି 2 ମାର୍କ ଏପଟ ସେପଟ ହେବ, ଟେନସନ୍ ନାହିଁ, ଛିଞ୍ଚତ୍ର କରିବ। ଆଉ ମନେ ରଖିଥ, ଓଏସଟିଇଟି ରିଗାର୍ଡ଼ିଂ ମୁଁ ଗୋଟେ ଭିଡ଼ିଓ ନେଇକି ଆସୁଛି, କେମିତି ପ୍ଲାନ୍ କରିବ ଓଏସଟିଇଟି 21 ଦିନ ଭିତରେ କେମିତି ପାସ୍ କରିବ। ତାର ଯେମିତି ମୁଁ ଜେଟି ଏଇ ଯେଉଁ ଓଟିଇଟିରେ ଯେଉଁ ଭଳିଆ ଭାବରେ ୱେରେ ପଢ଼ା ହେଇଥିଲା, ସେଇଭଳିଆ ୱେରେ ପଢ଼େଇବୁ। ପୁରା best best question, selected question, କମ୍ ସମୟ ଭିତରେ ଯେମିତି ପାଇବ। ହେଲା, ଖାଲି ଖଟିଲେ ହେବନି, ସ୍ମାର୍ଟଲି ଖଟିବାକୁ ପଡ଼ିବ। ତ ଦେଖ, ଆମର ଟାର୍ଗେଟ୍ ହେଉଛି ଜେଟି 2026। ଏଥର ଗୋଟେ ପୋଷ୍ଟ ତୁମର। ଛିଞ୍ଚତ୍ର କର। ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ପ୍ରେଜେଣ୍ଟ କରୁଛି ଜୁନିୟର ଟିଚର ରେଗୁଲାର, ମାନେ ଓନ୍ଲି 599, ଓଡ଼ିଶାର ସବୁଠାରୁ କମ୍ ପ୍ରାଇସ୍ରେ ଜେଟିର। ହେଲା, ଏତେ ସାରା ଟିଚରଙ୍କୁ ନେଇକି ତୁମେ ଜାଣିଥିବ। ହେଲା, ତ ସବୁଠାରୁ ବେଷ୍ଟ ହେଉଛି ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍। ତୁମେ ଭିଜିଟ୍ କରିବ, ସେଇଥିରେ ଯାଇ ପରଚେଜ୍ କରିବ। ୟାର ପ୍ରାଇସ୍ ମେ ବି ନୂଆ ବର୍ଷ ପରେ ବଢ଼ିଯାଇପାରେ। କାହିଁକି? କାହିଁକିନା ଓଡ଼ିଶାରେ କେହି ବି ଦେଉନାହାନ୍ତି 599ରେ ଏତେ ସାରା ଟିଚର୍। ହଁ, କିଏ ଯଦି ଜଣେ କରୁଥିବ, ମେ ବି ତା'ର ପ୍ରାଇସ୍ 499, 399 ରଖୁଥିବେ। କିନ୍ତୁ ମନେ ରଖିଥାଅ, ଆମର ସାଇନ୍ସର ଡିଫରେଣ୍ଟ ଫ୍ୟାକଲ୍ଟି, ମଲ୍ଟିପୁଲ୍ ଫ୍ୟାକଲ୍ଟି, ଚାରି ଜଣ, ପାଞ୍ଚ ଜଣ। ହେଲା, ଯେମିତି ତୁମେ ଦେଖିପାରୁଥିବ ଯେ ଆମେ ବହୁତ ସାରା ଟିଚରଙ୍କୁ ନେଇକି ଏବେ ବହୁତ ସାରା କ୍ଲାସେସ୍ କରାଉଛୁ। କେଉଁଥିପାଇଁ ନା କେବଳ ଟିଚିଂ ଜବ୍ ପାଇଁ। ସେଇଭଳିଆ କେବଳ ଜେଟି ପାଇଁ 599 ସବୁଠାରୁ କମ୍। ଆଉ ମନେ ରଖିଥ, ନୂଆ ବର୍ଷରୁ ପ୍ରାଇସ୍ ବଢ଼ିଯିବ। ତେଣୁ ତୁମେ ଏବେ ସିନସିୟରଲି ଆଉ ତୁମେ ଏବେ ସିରିୟସଲି ଯଦି ପ୍ରିପାରେସନ୍ କରୁଛ, ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ ଯାଇ ଭିଜିଟ୍ କରିବ। କେଉଁଠିରେ ନା ତୁମ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ନାହିଁ, ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିବ। ସେଇଥିରେ ନିଜେ ରେଜିଷ୍ଟର କରିକି ସେଇଥିରେ ତୁମେ କ'ଣ କରିବ ନା ନିଜେ ଗୋଟେ ପାସୱାର୍ଡ଼ ଦେବ। ନିଜେ ନିଜେ ପରଚେସ୍ କଲା ପରେ ନିଜେ ହିଁ ସବୁ ଖୋଲିଦେବ ନିଜେ। ମୋତେ ଫୋନ୍ କରିବା କିଛି ଦରକାର ନାହିଁ, ଏଇ ନମ୍ବର କିଛି ଦରକାର ହିଁ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେବ, ତାପରେ ଫୋନ୍ କରିବ। ହେଲା, ଆଉ ତୁମେ ନିର୍ଦ୍ୱନ୍ଦ୍ୱରେ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ ଡାଉନଲୋଡ଼୍ କର, ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କର ସବୁଠାରୁ ବେଷ୍ଟ ପ୍ରାଇସ୍ରେ। ଏଥର ଟାର୍ଗେଟ୍ ରଖ ଜେଟି 2026 ଗୋଟେ ପୋଷ୍ଟ। ଆଉ ମନେ ରହିଲା ତ, ଏନ୍ସାର୍ କି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। 29ରୁ ତୁମର ଏଇ ଯେଉଁ ଏନ୍ସାର୍ କି ପଳେଇ ଆସିବ। 4 ତାରିଖ ହେଉଛି ଲାଷ୍ଟ ଡେଟ୍, ଯେଉଁଟାକି ହେଉଛି ଯେଉଁମାନେ ଅବଜେକ୍ସନ୍ କରିବାକୁ ଚାହିଁବେ। ତାହେଲେ ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ହିଁ ରେଜଲ୍ଟ ପଳେଇ ଆସିବ। ଛିଞ୍ଚତ୍ର କର, ଭଲ ପାଇଦେବ। ଭିଡ଼ିଓକୁ ଭଲ ଲାଗିଥିବ ଯଦି ନିହାତି ସେୟାର କରିବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କାହିଁ ଜାଣିଛ? କାହିଁକିନା ଆଗାମୀ ଦିନ ପାଇଁ ଛିଞ୍ଚତ୍ର କରିବା ପାଇଁ ଯାଉଛନ୍ତି। ସାରା ଓଡ଼ିଶାରେ ଗୋଟେ ନା ଟ୍ୟୁସନ୍ କ୍ଲାସ୍ ମାନେ ସାର୍ ଓଡ଼ିଆ। ଲେଖିଦେବ ଏଇଠି, ପ୍ରିପାରେସନ୍, ମୋଟିଭେସନ୍, ଜୋସ୍ କେଉଁ ଭଳିଆ ତୁମମାନଙ୍କର ଛିଞ୍ଚତ୍ର କି ନାହିଁ? ୟେସ୍।